ଅପରିଚିତ ଯୁବକଙ୍କୁ ଲିଫ୍ଟ ମାଗି ଫସିଗଲେ ଯୁବତୀ। ନିଜ ବୁଦ୍ଧି ବଳରେ କାମୁକ କବଳରୁ ସିନା ବର୍ତ୍ତିଗଲେ, ହେଲେ ଫସିଗଲେ ଜଙ୍ଗଲ ଭିତରେ। ଯୁବତୀଙ୍କ ଜୀବନ ବଞ୍ଚାଇଦେଲା ପୋଲିସର ତ୍ୱରିତ ଆକ୍ସନ। 3 ଘଣ୍ଟା ଭିତରେ ଫିଲ୍ମ ଷ୍ଟାଇଲରେ ରତନପୁର ଜଙ୍ଗଲ ଭିତରୁ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଘଟଣା ଥିଲା କିଛି ଏମିତି। ରବିବାର ଦିନ 11ଟା, ଭୁବନେଶ୍ୱର ଯିବା ଲାଗି ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ ଜଣେ ଯୁବତୀ। ମାତ୍ର ସେହି ସମୟରେ ବସ୍ ନଥିବାରୁ ଜଣେ ଯୁବକଙ୍କୁ ଲିଫ୍ଟ ମାଗି ତାଙ୍କ ବାଇକ୍ରେ ବସି ଭୁବନେଶ୍ୱର ଆସୁଥିଲେ ଯୁବତୀ ଜଣକ। ହେଲେ ସମ୍ପୃକ୍ତ ଯୁବକ ଜଣକ ପିତାପଲ୍ଲୀ ଛକରୁ ବାରଙ୍ଗ ରାସ୍ତାରେ ଯୁବତୀଙ୍କୁ ନେଇ ଯାଇଥିଲେ। ଗଙ୍ଗପଡ଼ା ଛକ ପୂର୍ବରୁ ହଠାତ୍ ଗୋଟିଏ ପାଦ ଚଲା ରାସ୍ତା ଦେଇ ରତନପୁର ଜଙ୍ଗଲ ଆଡ଼କୁ ବୁଲାଇଥିଲେ ବାଇକ୍, ଆଉ ଜଙ୍ଗଲ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଯୁବତୀ ଜଣକ ସାହସର ସହିତ କାମୁକ ସହ ଲଢ଼ିଥିଲେ, ଆଉ ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ଯିବା ଭିତରେ 112କୁ ଫୋନ୍ କରିଥିଲେ। ଯୁବତୀ ଜଣକ ପୁଲିସକୁ ଫୋନ୍ କରିବା ଦେଖି ତାଙ୍କୁ ଛାଡ଼ିଦେଇ ବାଇକ୍ ଧରି ପଳାଇଥିଲା ଦୁର୍ବୃତ୍ତ। ହେଲେ ଜଙ୍ଗଲ ଭିତରେ ବାଟବଣା ହୋଇ ଫସି ଯାଇଥିଲେ ଯୁବତୀ। ସେତେବେଳକୁ ତାଙ୍କ ଫୋନ୍ରେ ଆଉ ମାତ୍ର 10% ଚାର୍ଜ ଥିଲା। ସେତିକି ଭିତରେ ସେ ପୋଲିସକୁ ସବୁ କଥା ଜଣାଇବା ସହ ତାଙ୍କୁ ଉଦ୍ଧାର ପାଇଁ କାକୁତି ମିନତି ହୋଇଥିଲେ। ସେପଟେ ଯୁବତୀଙ୍କଠାରୁ ଫୋନ୍ କଲ୍ ପାଇ ତୁରନ୍ତ ଆକ୍ସନକୁ ଆସିଥିଲା ପୋଲିସ, ଆଉ ରତନପୁର ଜଙ୍ଗଲ ନିକଟରେ ପହଞ୍ଚି ଯାଇଥିଲେ ଖୋର୍ଦ୍ଧା, ଜଟଣୀ, ଇନଫୋଭ୍ୟାଲି, ତମାଣ୍ଡୋ, ଭରତପୁର, ଖଣ୍ଡଗିରି, ନୟାପଲ୍ଲୀ, ମଞ୍ଚେଶ୍ୱର ଭଳି 8ଟି ଥାନାର ପିସିଆର ଭ୍ୟାନ୍। ପ୍ରାୟ 50ରୁ ଅଧିକ ପୋଲିସ ଅଫିସର ଜଙ୍ଗଲ ଭିତରେ ଆରମ୍ଭ କରିଦେଇଥିଲେ ସର୍ଚ୍ଚ ଅପରେସନ। ଯୁବତୀଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବାରୁ ତାଙ୍କୁ ଘଞ୍ଚ ଜଙ୍ଗଲ ଭିତରେ ଖୋଜିବା ଥିଲା କାଠିକର ପାଠ। ତଥାପି ଜଙ୍ଗଲ ଭିତରକୁ ଖେଦି ଯାଇଥିଲେ ପୋଲିସ ଟିମ୍। ଯୁବତୀ ଜଣଙ୍କୁ ପୋଲିସର ଉପସ୍ଥିତି ସମ୍ପର୍କରେ ଜଣାଇବାକୁ ଡାକବାଜି ଯନ୍ତ୍ର, ଫ୍ଲେୟାର ଗନ୍, ଡ୍ରୋନ୍ ଆଦି ବ୍ୟବହାର କରିଥିଲା ପୋଲିସ। ଏମିତିକି ଜଙ୍ଗଲ ଭିତରେ ରକେଟ ବାଣ ଛାଡ଼ି ଯୁବତୀଙ୍କୁ ସଂକେତ ଦେବାକୁ ଚେଷ୍ଟା କରିଥିଲା ପୋଲିସ। ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯୁବତୀଙ୍କୁ ଠାବ କରାଯାଇଥିଲା।
ଆକ୍ୟୁଜ୍ଡକୁ ସେ ଯେହେତୁ କି ଅଫେନ୍ସ କରିପାରିନଥିଲା, ତେଣୁକରି ସେ ରିପୋର୍ଟ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ ଝିଅ। ଆମେ ତାକୁ କାଉନସିଲିଂ କଲୁ କି ଯଦି ସେ ରିପୋର୍ଟ ଦେବେ, ତାହେଲେ ଏ ଲୋକ ଫ୍ୟୁଚରରେ ଏ ପ୍ରକାର ଅପରାଧ କରିବାଟା ଚେଷ୍ଟା ଯାହା କରୁଛି, ସେ ଅପରାଧ କରିପାରିବ ନାହିଁ। ଯେହେତୁ କି ଆମେ ଅଲରେଡ଼ି ହିଁ ଧରିବା ପାଇଁ ଟିମ୍ ପଠାଇ ଦେଇଥିଲୁ, ସୋ ରିପୋର୍ଟ ବି ଆମ ପାଖରେ ଆସିଲା। ସେଇ ଟାଇମ୍ରେ ଆକ୍ୟୁଜ୍ ବି ଧରା ପଡ଼ିଲା, ଯାହାକି ଫରୱାର୍ଡ଼ ହେଇଛି।
ଯୁବତୀଙ୍କୁ ଉଦ୍ଧାର ପରେ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୟଭୀତ ହୋଇପଡ଼ିଥିବା ପୀଡ଼ିତା ପ୍ରଥମେ ମାମଲା ରୁଜୁ କରିବାକୁ ମନା କରିଥିଲେ। ପରେ ପୋଲିସର କାଉନସେଲିଂରେ ରାଜି ହୋଇଥିଲେ ପୀଡ଼ିତା। ଏହାପରେ ଅଭିଯୁକ୍ତ ବାବଦରେ ପୀଡ଼ିତା ପୋଲିସକୁ ଅନେକ କିଛି ସୂଚନା ଦେଇଥିଲେ। ଖୋର୍ଦ୍ଧାରୁ ପିତାପଲ୍ଲୀ ଭିତରେ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ଛାନଭିନ ପରେ ଅଭିଯୁକ୍ତକୁ ଧରିଥିଲା ପୋଲିସ। ଅଭିଯୁକ୍ତ ଜଣକ ନୟାଗଡ଼ ଜିଲ୍ଲା ଚାନ୍ଦପୁରର ସୁନୀଲ ପାତ୍ର ବୋଲି ଜଣାପଡ଼ିଛି।
ତାଙ୍କ ଉପରେ ସେକ୍ସୁଆଲ ଅସଲ୍ଟର ଆଟେମ୍ପ୍ଟ ହେଇଛି ଆଉ ତାପରେ ସେ ବାଟ ପାଉନି। ତାପରେ ସେ ଆଉ ଗୋଟେ କଥା ଜଣାଇଲା କି ତାଙ୍କର ଯେଉଁ ଫୋନ୍ରେ ବ୍ୟାଟେରୀ ଥିଲା, ସେଇଟା ମାତ୍ର 10% ବାକି ଥିଲା। ତାପରେ ଆମେ କହିଲୁ ଜିପିଏସ୍ ଲୋକେସନଟା ଆମକୁ ପଠାନ୍ତୁ, ଯେଉଁ ନର୍ମାଲି ହ୍ୱାଟ୍ସଆପ୍ରେ ଆମେ ପଠାଉଛୁ। ତ ତାଙ୍କର ଜିପିଏସ୍ ବି ଇନେବଲ୍ଡ ନଥିଲା। ତ ସେଥିପାଇଁ ଯେତେବେଳେ ଜଣାପଡ଼ିଲା କି ସେ ଟେକ୍ନିକାଲି ଏତେ ସେଭି ନାହିଁ, ଆମେ ବହୁତ ଗ୍ରେଟଫୁଲ୍ ଅଛୁ ଲର୍ଡ଼ ଜଗନ୍ନାଥ ପାଇଁ ବି କି ଆମକୁ ସେ ଶକ୍ତି ପ୍ରଦାନ କଲେ और ଆମକୁ ଯୋଉ ଆଶୀର୍ବାଦ ପ୍ରଦାନ କଲେ, ସେଥିପାଇଁ ଆମେ ତାକୁ ଖୋଜି ପାରିଲୁ।
ଏଠି ପ୍ରଥମତଃ ଅଜଣା ବ୍ୟକ୍ତିଙ୍କୁ ଲିଫ୍ଟ ମାଗି ଫସି ଯାଇଥିଲେ ଯୁବତୀ। ଦ୍ୱିତୀୟରେ କମିଶନରେଟ୍ ପୋଲିସର ତ୍ୱରିତ ଆକ୍ସନ ଜଣେ ଯୁବତୀଙ୍କ ଜୀବନ ବଞ୍ଚାଇ ପାରିଛି। ଏଥିପାଇଁ ଅପରେସନରେ ସାମିଲ ସମସ୍ତ ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ପରିଶ୍ରମ ପାଇଁ ଯେତେ ସାବାସୀ ଦେଲେ ବି କମ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।